ଆଇନ ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ ନାଁରେ ରୁଜୁ ହେଲା ଏତଲା। ବାପ ପୁଅ କରୁଥିଲେ ଖେଳ। ଦୁଇ ଜଣ ପୋଲିସ ବିଭାଗରେ ଚାକିରି କରୁଥିବା ବେଳେ ଲୋକଙ୍କୁ ଚୂନ ଲଗାଇବା ହେଉଥିଲା ସହଜ। ଢେଙ୍କାନାଳ ଏସ୍ପି ସାର୍ଙ୍କ ନାଁ କହି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ।
ଅଜୟ ନାୟକ, ଘର ମୁରୁଗା, ପୋଷ୍ଟ ରାମକୃଷ୍ଣପୁର, ଥାନା ଭୁବନ, ଜିଲ୍ଲା ଢେଙ୍କାନାଳ। ମୁଁ ଆସିଛି, ମୋର ସେ ଯେଉଁ ପ୍ରଦୀପ ଜେନା ଆଉ ତା ପୁଅ ଅମର ଜେନା, ସେ ଆମକୁ ସେଇ ହୋମଗାର୍ଡ଼ ଚାକିରି ଦେବା ପାଇଁ କହିକି, ଏସ୍ପି ସାର୍ଙ୍କ ନାଁ କହିକି ସେ ଆମଠୁ 20,000, ତା ପୁଅ ତା ବାପା ନେଇଛି 10,000, ଏମିତି ଖର୍ଚ୍ଚପତ୍ର ହିସାବରେ ନେଇଯାଇଛନ୍ତି। ସେଇଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ। ନା, ଆମର ଅଛନ୍ତି ସେ ଯେଉଁ ଏସ୍ପି ସାହେବଙ୍କ ରେଷ୍ଟରେ ସୁଇପର, ଆଉ ତାଙ୍କ ପୁଅ ଅମର ଜେନା, ସିଏ ହୋମଗାର୍ଡ଼ରେ ଅଛନ୍ତି। ସେ କହିଥିଲେ ଯେ ହୋମଗାର୍ଡ଼ ଚାକିରିରେ ତୁମକୁ ନିଯୁକ୍ତି କରିବୁ। ମୁଁ ଫର୍ମ ପକାଇଥିଲି, ସେ ନିଯୁକ୍ତି ଦେବା ପାଇଁ ମୋଠୁ କହିଲେ ଏସ୍ପି ସାର୍ଙ୍କୁ କହିବୁ ଆଉ ଆର୍ଆଇ ସାର୍ଙ୍କୁ କହିକି ଆମେ ତୁମର ଚାକିରିଟା କରିଦେବୁ। ଆଉ ଆମକୁ ସେ 20,000 ପୁଅ ଅମର ଜେନା ନେଲା, ଆଉ ପ୍ରଦୀପ ଜେନା ସେ ଆମକୁ ଖର୍ଚ୍ଚପତ୍ର ହିସାବରେ ସେ ଆମଠୁ 10,000 ନେଇଯାଇଛି। ଆଜ୍ଞା, ସେ ଢେଙ୍କାନାଳ ଥାନାକୁ ଆସିଛୁ ତାଙ୍କ ନାଁରେ ଅଭିଯୋଗ କରିବା ପାଇଁ।
କାହିଁକି?
ସେ ପଇସାଟା ଆମକୁ ଦେଉନି। ଆମକୁ କହିଥିଲା ଯେ ଆଉ ଯଦି ଚାକିରି ତୁମର ନହେଲା ତାହେଲେ ତୁମ ପଇସା ମୁଁ ରିଟର୍ଣ୍ଣ କରିବି। କିନ୍ତୁ ସେ ଆମକୁ ବହୁତ ଥର, 30-40 ଥର ତା ଘର ପାଖକୁ ଆସିଲିନି, ଆଜି ଦେବି, କାଲି ଦେବି, ରବିବାର ଆସ, 1 ତାରିଖରେ ଆସ, ସୋମବାର ଆସ, ଏମିତି କହି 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 ଟୋଟାଲି ଆଉ ଦେଉନି କି ଫୋନ୍ ବି ଉଠାଉନି। ଆଉ ମୁଁ ବାଧ୍ୟ ହେଇକି ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଢେଙ୍କାନାଳ ଥାନାଠିକି ଆସିଛି।
କେବେର ଘଟଣା ଇଏ?
ଏଟା ମୋଠୁ ସେ ନେଇଛନ୍ତି ହେଉଛି 26/6/2025ରେ ପଇସା ନେଇଛନ୍ତି 20,000, ଆଉ ତାଙ୍କ ବାପା 10,000 ଖର୍ଚ୍ଚପତ୍ର ହିସାବରେ ସେ ନେଇଯାଇଛନ୍ତି। କ'ଣ କରିବି, ମୋତେ ଆସିକି 50 ବର୍ଷ ହେଲାଣି, ମୁଁ କେଉଁଠି ଗୋଟେ କାମଟେ କିଛି ପାଇଲିନି। ବାଧ୍ୟ ହେଇକି ମୁଁ କହିଲି ସେମାନେ ଅଛନ୍ତି ଆମର ସେ ଯେଉଁ ଏସ୍ପିଏମ୍ ପାଖରେ ଅଛନ୍ତି, ତେଣୁକରି ସେ କରାଇଦେବେ ବୋଲି ବାଧ୍ୟ ହେଇକି ମୁଁ କରଜ ବାଡ଼ିଆ କରିକି ତାଙ୍କୁ ପଇସା ଦେଇଥିଲି।
କିଛି ମାସ ତଳେ ହୋମଗାର୍ଡ଼ ଚାକିରି ବାହାରିଥିଲା। ସେହି ଚାକିରି ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମୁରୁଗା ଗ୍ରାମର ଅଜୟ ନାୟକ ନାମକ ଜଣେ ବ୍ୟକ୍ତି ହୋମଗାର୍ଡ଼ ଚାକିରି ପାଇଁ ଆବେଦନ କରିଥିଲେ। କିଛିଟା ପରୀକ୍ଷା ତାଙ୍କର ସରିଯାଇଥିବା ବେଳେ ତାହା ଭିତରେ ଅଜୟଙ୍କର ଭେଟ ହେଲା ପୋଲିସ ବିଭାଗରେ ହୋମଗାର୍ଡ଼ ଭାବେ କାର୍ଯ୍ୟ କରୁଥିବା ଅମର ଜେନା ଓ ତାଙ୍କ ବାପା ଏସ୍ପି ରେସ୍ରେ ସୁଇପର ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ ଜେନାଙ୍କ ସହ। ବାପ ପୁଅ ଦୁଇ ଜଣ ପୋଲିସ ବିଭାଗର କର୍ମଚାରୀ। ଅଜୟଙ୍କୁ ଅମର ଓ ପ୍ରଦୀପ କହିଥିଲେ ଯେ ତୁମେ ତ ସବୁ ପରୀକ୍ଷାରେ ପାସ୍ ହେଇଗଲଣି, ଆଉ ଗୋଟିଏ ଶେଷ ପରୀକ୍ଷା ବାକି ଅଛି, ତ ଏବେଠୁ ଯଦି ତୁମେ ଟଙ୍କା କାରବାର ନ କରିବ ତେବେ ତୁମେ କଟିଯାଇପାର। ତେଣୁ ମୁଁ ତୁମ ପାଇଁ ଏସ୍ପି ସାର୍ ଓ ଆର୍ଆଇ ସାର୍ଙ୍କ ସହ କଥା ହେବି। ଯଦି ସେ ଟଙ୍କା ମାଗନ୍ତି ତୁମେ ଦେବ, ଚାକିରି ପାଇବ। ଏମିତି କହି ଅଜୟ ନାୟକଙ୍କୁ ବାପ ପୁଅ ଦୁଇ ଜଣ ଫସାଇବା ଆରମ୍ଭ କରିଥିଲେ। ଅଜୟଙ୍କୁ କହିଲେ ଏସ୍ପି ସାର୍ ଓ ଆର୍ଆଇ ସାର୍ ଲକ୍ଷେ ଟଙ୍କା ନେବାକୁ କହିଛନ୍ତି। ତେଣୁ ଅଜୟ ଲକ୍ଷେ ଟଙ୍କା ଦେଇ ନପାରି 30,000 ଟଙ୍କା ଦେଇଥିଲେ। ଅଜୟଙ୍କୁ ସେ ଏହା ମଧ୍ୟ କହିଥିଲେ ଯେ ତୁମେ ଚାକିରି ନ ପାଇଲେ ଟଙ୍କା ଫେରି ପାଇବ। ଶେଷ ପର୍ଯ୍ୟାୟରେ ପରୀକ୍ଷାରେ ଅଜୟଙ୍କ ନାମ ଯେତେବେଳେ କଟିଗଲା, ସେତେବେଳେ ଅଜୟ ତାଙ୍କୁ ଟଙ୍କା ମାଗିଥିଲେ ଆଉ ସିଏ ମଧ୍ୟ ଟଙ୍କା ଦେବାକୁ କହିଲେ। କିନ୍ତୁ ଆଜି ଦେବି, କାଲି ଦେବି କହି ମାସ ପରେ ମାସ ଗଡ଼ାଇ ଚାଲିଲେ। ଟଙ୍କା ନ ପାଇବାରୁ ଗତ ଗୁରୁବାର ଦିନ ଅଜୟ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଅମର ଜେନାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମର ଗତ 7 ମାସ ତଳେ ଗୋଟେ ଆମର ହୋମଗାର୍ଡ଼ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷେ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତାର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରୁଛୁ ଥାନାରେ। ଆଉ ତାପରେ ତାର ଆକ୍ସନ୍ ନେଇକି ତାକୁ ଅନ୍ୟ ଇଏ କାମ କରାଯିବ।
କାହାକୁ ଡିଟେନ୍ କରେ?
ଡିଟେନ୍ ଆମର ଅମର ଜେନା ବୋଲି ଜଣେ ହୋମଗାର୍ଡ।
କଣ ଅଛି ସାର୍?
ସେ ଆମ ହୋମଗାର୍ଡରେ ଅଛି।
ତା ବାପା ବି ପୋଲିସ ଚାକିରି କରୁଛି କହୁଛନ୍ତି।
ହଁ, ତା ବାପା ଗୋଟେ ଫୋର୍ଥ ଗ୍ରେଡର ଗୋଟେ ଅଛନ୍ତି। ସେ ଆମର ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ବି ଯୋଉ ଅଭିଯୋଗଟା ଅଛି, ସେଟା ତଦନ୍ତ ଜାରି ରହିଛି।
ଯଦି ତାଙ୍କର ଆସିବ, ତାଙ୍କ ବିରୁଦ୍ଧରେ କିଛି ଆସିବ, ତାହେଲେ ତାକୁ ବି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଅମର ଜେନା ଏଇ ଗୋଟେ କେସରେ ଅଛି ନା ଆଉ କିଛି କେସରେ?
ଅନ୍ୟ କିଛି କେସ୍ରେ ସେ ନାହିଁ, ମାନେ ପ୍ରେଜେଣ୍ଟ ଗୋଟେ କେସ୍ରେ ସେ ଅଛି। ଆମେ ତାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି।
ସାର୍, କାହିଁକି ଏମିତି ସେ କରୁଥିଲା କିଛି ଜଣା ପଡୁଛି ପ୍ରକୃତରେ ଚାକିରି?
ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ବାହାରିବ, ସେ ତାପରେ କଲା ପରେ ଆମେ ଇଏ କରୁଛୁ।
ପ୍ରକୃତରେ କିଛି ଲିଙ୍କ ସାର୍ ଅଛି କି ସେ କୌଣସି ଅଧିକାରୀକୁ ଧରି ଚାକିରି ଫାକିରି ଦଉଥିଲା କାହାକୁ?
ଅଧିକାରୀକୁ ଧରିବା ତ ସେମିତି କିଛି ଲିଙ୍କ ନାହିଁ ସେମିତି। ଆମେ ଯାହା ପ୍ରଥମ ଯାହା ଆମେ ତଦନ୍ତରେ ଜାଣିପାରୁଛୁ, ସେ ଗୋଟେ ସେ ବାହାନା କରୁଛି ଯେ ସେ ବିଭିନ୍ନ ଅଫିସର ଗୁଡ଼ାକ ଇନଭଲ୍ଭ ଅଛନ୍ତି ବୋଲିକିରି। କିନ୍ତୁ ସେଟା ସେ କହୁନି, ସେ ଡାଇରେକ୍ଟ କିଛି କହୁନି। ସେ ଯାହା ଫୋନ୍ର ଆମର କନଭରସେସନରୁ ସେ ଯାହା କହିଥିଲା, ସେତିକି ଆମେ ଜାଣିପାରୁଛୁ।
ସାର୍, କନଭରସେସନ ଯୋଉ ଅଧିକାରୀଙ୍କ ନାଁ ନେଇକି ସେ କହିଛି, ତାଙ୍କର କୌଣସି ସମ୍ପୃକ୍ତି ନାହିଁ?
ନା, ଡାଇରେକ୍ଟ କିଛି ସେ ଏଲିଗେସନ କରୁନି କୌଣସି ଅଫିସର କଥା, ମାନେ ସେମିତି କିଛି କହୁନି ସେ ଫୋନରେ। ବାକି ଯାହା ସେମିତି ନାହିଁ କିଛି, ମାନେ କୌଣସି ଅଫିସର ଏଗେନଷ୍ଟ ସେମିତି କିଛି ସେ ମାନେ କହୁନି, ଇଏ ଅଫିସର କି ସେ ଅଫିସର। ହେଲେ ବି ତଦନ୍ତ ଜାରି ରହିଛି। ସେଟା ଯାହା ଆସିବ, କିଛି ଅନ୍ୟ ଲୋକ ଯଦି କିଛି ସମ୍ପୃକ୍ତି ଆସିବ, ତାହେଲେ ତାକୁ କାର୍ଯ୍ୟାନୁଷ୍ଠାନ ନିଆହବ।
ସାର୍, ଆଜି ଯୋଉ ଅଭିଯୋଗ ହେଲା, ସମାନ ଅଭିଯୋଗ ଯୋଉଦିନ ଭାଇବା ଆପଣଙ୍କର ଚାଲିଥିଲା ହୋମଗାର୍ଡ ପାଇଁ, ସେଇଦିନ ମଧ୍ୟ ବହୁ
ଯାଞ୍ଚ ତ ଚାଲିକି ସେଟା ତାର ଗୋଟେ ବୋଧେ ଶେଷ ପର୍ଯ୍ୟାୟରେ ସେଟା ସରିଯାଇଛି। ଆଉ ସେଟା ସରିକି ସେଟା ବୋଧେ ସେଟା ତାର ସରିଯାଇଛି ସେ କଥାଟା।
ସାର୍, ଏ ପେମେଣ୍ଟ କୋଉଥିରେ କରୁଥିଲା, ଅନଲାଇନ ନା କ୍ୟାଶ?
ପେମେଣ୍ଟ ସେ ହାତାହାତି ଦେଇଥିଲା ବୋଲି କହୁଛି।
ବର୍ତ୍ତମାନ କଣ ଆରେଷ୍ଟ କରାଯିବ ନା କଣ ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ କରାଯିବ ନା କଣ କରାଯିବ?
ସେଟା ଆମର ଅଛନ୍ତି ସିନିୟର ଅଫିସର, ଯାହା ତାକୁ ଆକ୍ସନ କରିବେ। ସେ ଏବେ ଅଟକ ଅଛି, ଅଟକ ଅଛି ସେ।
ପୋଲିସ ତଦନ୍ତ ପରେ ଜଣାପଡ଼ିବ ଯେ କେମିତି ଲୋକଙ୍କୁ ଠକୁଥିଲେ ଏ ବାପ ପୁଅ। ତାଙ୍କ ସହିତ କୌଣସି ଅଧିକାରୀଙ୍କ ହାତ ଅଛି ନା ଏ ବାପ ପୁଅ ସବୁ ଚଳୁ କରୁଥିଲେ। ଆଇନ ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ ନାଁରେ ଏ ହେଉଛି ବଡ଼ ଅଭିଯୋଗ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଘଟଣା କେଉଁ ଆଡ଼କୁ ଯାଉଛି, ଆଉ ପୋଲିସ ବିଭାଗକୁ ବଦନାମ କରୁଥିବା ଅମର ଜେନା ଓ ବାପା ପ୍ରଦୀପ ଜେନାଙ୍କୁ ଆଇନ କିଭଳି ଦଣ୍ଡ ଦେଉଛି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।